ପଢ଼ବୁ ବିଏ, ତୁଇ ପଢ଼ବୁ MA BA, ତ ଛୁଆ ଧରବା କିଏ? ଆଉ ସମସ୍ତଙ୍କୁ ଯୋଗେଶ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେ ସମସ୍ତେ ଭଲ ଥିବେ, ଖାଲି ବାହା ହେଲା ଲୋକମାନଙ୍କୁ ଛାଡ଼ିକି, because I am fully confident. କାଁ କରି ବୋଲେ, unfortunately I am also married and ମୁଁ ସମ୍ବଲପୁରୀ କହେମି ନା, ତାର ସାଙ୍ଗେ ଓଡ଼ିଆ ବି କହେମି, ତାର ସାଙ୍ଗେ ଇଂଲିଶ ବି କହେମି। ମୋର ଓଡ଼ିଆ ବୁଝିଯିବେ, ସମ୍ବଲପୁରୀ ବୁଝିଯିବେ, ଇଂଲିଶ ଲାଗି ମୁଇଁ ଦାୟୀ ନୁହେଁ, ସରି। ତ ପ୍ରଥମ କଥା ହେଲା କି ମାନେ ଆମେ ଦୁନିଆରେ ବହୁତ ଜିନିଷ ଚେଞ୍ଜ ହେଇଗଲାଣି, ବହୁତ ଏତେ ଡେଭଲପ ହେଇଗଲାଣି ଦୁନିଆ। ଡେଭଲପରେ ପୃଥିବୀଟା ୱାର୍ଲଡ ହେଇଗଲାଣି ସିରିୟସଲି। ମାନେ 2000 ମସିହାରେ ଦେଖ, 2000 ମସିହାରେ ଆମର ଇଣ୍ଡିଆରେ ଓଡ଼ିଶାର ଘର ସାମ୍ନାରେ ଲେଖା ହଉଥିଲା ସ୍ୱାଗତମ, welcome. 2010 ମସିହାରେ ଲେଖା ହେଲା ଗେଟ୍ ବନ୍ଦ ରଖନ୍ତୁ। 2020ରେ ଲେଖା ହଉଛି କୁକୁର ପ୍ରତି ସାବଧାନ। What a changes, seriously. ଆଉ ଗୋଟେ ଜିନିଷ, ଆଚ୍ଛା, ଇଏ ଡଗି ମାନଙ୍କର କଥା ସରି ପଡ଼ିଲା, ମୁଁ ଗୋଟେ ଜିନିଷ କହୁଛେ କି ଭଗବାନ ଯଦି ମତେ ନେକ୍ସଟ ଜନ୍ମ ଯଦି ଜନ୍ମ ଦେବା ଲାଗି ଚାହୁଁଛେ ବୋଲେ ମୁଇଁ ଚାହିଁବି କି ଆମେରିକାରେ ମତେ ଡଗି କରୁ। ତାର ବାହାରେ ଫ୍ୟାସିଲିଟି କାଣା କାଣା ଅଛି ମୁଁ କହୁଛେ ଦେଖ। ଆମେରିକାରେ ଡଗି ହେବାଟା ସୌଭାଗ୍ୟପୂର୍ଣ୍ଣ କାମ ହେ। ଯାହାର ଭାଗ୍ୟରେ ଥିଲେ ସେ ଡଗି ହେବା, ନା ତ ମନୁଷ୍ୟ ସବେ ହଉଛ। ମୁନୁଷ ହେଲ, ଆମେରିକାରେ ମୁନୁଷ ହେଲେ ଲସ୍ କାଣା କହୁଛେ। ସୋମବାର ଶୁକ୍ରବାର ପୁରା କାମ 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 କାମ, ଓନ୍ଲି ଶନିବାର ରବିବାରଟା ଶାନ୍ତି। ବଟ୍ ଡଗି ହେଲେ ଟୋଟାଲ ୱିକ୍ ଶାନ୍ତି। ମାନେ ତାର ବାହାରେ ତୁମକୁ କେନ୍ ପୁଅ ପିଲା ଧରିକିରି ନାଇଁ, ଝିଅ ପିଲା ଧରିକିରି ବୁଲା। That's best. ମାନେ I am so excited doggy ହେବାର ଲାଗି, ସିରିୟସଲି। ଆଚ୍ଛା, ଡଗି କଥା ମନେ ପଡ଼ିଲା ବେଲେ ଗୋଟେ କଥା କହୁଛେ। ଏନ୍ତା ଆମର ଇଣ୍ଡିଆରେ ମୁଁ ଗୋଟେ ଜଣଙ୍କର ଘର ସାମ୍ନାରେ ଚାଲିକି ଯାଉଥିଲି, ଅଚାନକ ଭିତରୁ ଶୁଣିଲି ତାଙ୍କର ୱାଇଫ କହୁଛି, "ମାଇ ଜାନୁ, ମାଇ ସୋନୁ, ମାଇ ବେବି, ମୋର ସୁନା, ମୋର ରୂପା, ମୋର ଲୁହା, ମୋର ଆଲୁମିନିୟମ, ମୁଁ ତୁମକୁ ବହୁତ ଭଲ ପାଏ।" ମୁଇଁ ଭାବିଲି ତାର ହଜବେଣ୍ଡ କି ଏତେ ଭଲ ପାଉଛି ସେ। ଝରକା ଡୁଙ୍ଗି ଦେଖିଲି, ଡଗିକେ ପ୍ୟାର କରୁଥିଲା। ଆଚ୍ଛା, ମୁଇଁ ଯେତେବେଳେ ଝରକାରେ ଦେଖିନଥିଲି, ସେତେବେଳେ ମୁଇଁ ଭାବୁଥିଲି କି କାଶ ମୁଇଁ ତାର ହଜବେଣ୍ଡ ହେଇଥାନ୍ତି। ଘରେ ହଜବେଣ୍ଡ ବସିକିରି ଭାବୁଛି, କାଶ ମୁଇଁ ଡଗି ହେଇଥାନ୍ତି। ତ ଡଗି ହେବାର କେତେ ଫାଇଦା ଦେଖ। ତ ଭଗବାନ କରୁ ମତେ ଆର ଜନ୍ମେ ଆମେରିକାରେ ହିଁ, ପ୍ରପରଲି ଆମେରିକାରେ ହିଁ ଡଗି କରୁ। ଆଟଲାଣ୍ଟା ଏରିଆରେ ଡଗି କଲେ ଭେଟମା ସିଓର। ଆଚ୍ଛା, ଆମର ଟାଇମରେ ଯେତେବେଳେ ଆମେ ଛୋଟ ଛୁଆ ଥିଲୁ, ପିଲାମାନେ।
ବୋଲେ ଆପଣମାନଙ୍କର ଭିତରେ ବି ବହୁତ ଥିବେ ଦୁଃଖୀ ଦରିଦ୍ର ବାହାଘରିଆ ଲୋକ। I know very well. କହି ନାଇଁ ପାର, କାଁ କରି ବୋଲେ ସାଇଡ୍ରେ ସ୍ତ୍ରୀ ଥିବା ଗଲେ ଖାଇବାରେ ମୂଷା ମରା ମିଶେଇ ଦେବେ, ନାଇଁ କହିବ। ତ ମୁଇଁ କହୁଛେ କି ବାହାଘର ପୂର୍ବର ସିଚୁଏସନ, ବାହାଘରର ପର ସିଚୁଏସନ। ବାହାଘର ପୂର୍ବରେ ଯେତେବେଳେ ମାନେ ଫୋନ ପଳେଇ ଆସିବ ଗର୍ଲଫ୍ରେଣ୍ଡ ମାନେ ୱାଇଫର, ୱାଓ, ମୋ ଡାର୍ଲିଂର ଫୋନ ପଳେଇ ଆସିଲା, hello baby, yeah, oh no, I love you. ଯଦି ବାହାଘର ପରେ ଫୋନ ଆସିଲା, ଏ ପୁରା ଟୋଟାଲ ରକ୍ତ ପିଇକିରି ମାନବା କି କାଣା, ଏତେ ତ ପିଇଲା ନା। ଆଚ୍ଛା, ମୁଁ ଗୋଟେ ରିସର୍ଚ୍ଚ କରିଥିଲି କି ଝିଅମାନଙ୍କର ଲିପଷ୍ଟିକ୍ କାଁ କରି ଲଗାସନ୍, କାଁ କରି ତାଙ୍କର ରକ୍ତ ପିଇବାର ଅଭ୍ୟାସ ଥିସି, ସବୁବେଳେ ମୁହଁ ଲାଲ ଦେଖବାର୍କେ ଚାହେଁସନ୍। ଆଚ୍ଛା, ବାହାଘର ପୂର୍ବରୁ ପିଲା ଥିସି ହିରୋ ନମ୍ବର 1, ବାହାଘର ପରେ ହେଇଯାସି କୁଲି ନମ୍ବର 1। ବାହାଘର ପୂର୍ବରୁ କଥା ଲାଗିଲା ବେଳେ କହୁଛନ୍, ମିଲନେ କବ आओगे, ବାହାଘର ପରେ କହେସି, ମାୟକେ କବ ଯାଓਗੇ। ତ ଏମିତି ସିଚୁଏସନରେ ବାହାଘର ମାନେ ହେଇଛେ, ମୋର ବି ଦୁର୍ଭାଗ୍ୟବଶତଃ ବାହାଘର ହେଇଛେ। ମୋର ୱାଇଫ କହୁଥିଲା କି ଯଦି ଇ ପିଲା ମତେ ବାହା ନାଇଁ ହେଲା ବୋଲେ ମୁଇଁ ମୂଷା ମରା ଖାଇକି ମରିଯିବି। ଭାଇ, ଏଇ କିଛି ଦିନ ପୂର୍ବରୁ କଲରା ଭଜା ହେଇଥିଲା, ନାଇଁ ଖାଇ କହୁଥିଲା, ପିତା ଲାଗ୍ସି କହୁଥିଲା। ହେ କଲରା ଭଜା ନାଇଁ ଖାଇ ତ ମୂଷା ମରା ଖାଇଦେଲା କାଁ ହବ? ମୁଇଁ ବେକାରରେ ଫସିଗଲି, ମାନେ ସେ ତାଙ୍କର ଉଲଝନରେ। କାଁ କରି ବୋଲେ ହଜବେଣ୍ଡର ଗୋଟେ ସଂଜ୍ଞା ଅଛି। ହଜବେଣ୍ଡ କାହାକେ କୁହାଯାଏସି? ଯିଏ ହସି ହସି ବ୍ୟାଣ୍ଡ ବଜେଇ ବଜେଇ ବରାତି ଯାଏସି ଆର୍ ତାର ହସବାରେ ସବୁଦିନ ଲାଗି ବ୍ୟାଣ୍ଡ ବାଜି ଯାଏସି, ତାକେ କୁହାଯାଏସି ହଜବେଣ୍ଡ। ଯେନ୍ଟା କି ବହୁତ ଜଣ ଅଛ ଇନ ଦେଖବାର୍କେ ମିଲୁଛେ। Thank you. ତ ଆଗକେ ବି ଆଉ ଥରେ ଦୁଇ ଥର ଲେଖା ହେଇଛେ, ମାନେ ଆସମି ନିହାତି ଭାବେ, କିନ୍ତୁ ତାର ପୂର୍ବରୁ ଆମର ଆପଣଙ୍କର ଏଇ ଆଟଲାଣ୍ଟାର କିଛି ପାର୍ଟିସିପେଟ୍ ଅଛନ୍, ଯେନ୍ ମାନେ କି ମୋ ସାଙ୍ଗରେ ମିଶିକିରି ଗୋଟେ ମାନେ ସ୍କିଟ୍ ଗୋଟେ କରାହେଇଛେ। ସୋ ଆପଣମାନେ ଯଦି ରେଡି ବୋଲେ ଜୋରସୋର ତାଲିଟେ ଦେମା, ସେ କାର୍ଯ୍ୟକ୍ରମଟା ଆରମ୍ଭ କର। ଠିକ ଅଛେ। ତ ଆକ୍ଚୁଆଲ ଗୋଟେ କଥା କାଣା ଯେ ମୁଇଁ naukri.comରେ ଦେଖିଥିଲି କି ଆମେରିକାରେ ଚାକର ବହୁତ ଅଭାବ ବୋଲି। ତ ମୁଇଁ ଭାବୁଛେ କି ଯାଏ ମୁଇଁ ହେଲେ ଚାକର କାମ ଲାଗି ଗୋଟେ ଜଏନ୍ କରିଦେମି। ତ ଦେଖମା, କାହାର ଘରକେ ଗୋଟେ ନିହାତି ଭାବେ ଯିବାର ଚେଷ୍ଟା କର୍ମା। ତ କିଏ ଅଛେ ଘର?
Who are you?
Who are you? I are you? ମାନେ myself Jojo are you? My Papa self Nabagana are you? My Oja no more are you? From Qatar 3 year are you?
Are you mad?
Mad, ମାନେ, yes, I am fully made in India.
What the hell? Dad! Dad! Someone is here.
Hey, what's going on? What happened?
Dad, someone is there.
ବାବୁ, ଆପଣ କିଏ?
You dad?
ହଁ।
Hello, Dad buddy. Hello.
ହଁ? Excuse me.
Excuse me too, Dad buddy.
ଆରେ ଭାଇ, ତୁମେ କିଏ? ଏଠି କି କାମ?
ସାର୍, କାଣା କାମ ଅଛି ତ ଏଟା ଆପଣ କହିବେ, ତାରପରେ ଯେ ମୁଇଁ କରମି ନା। କାରଣ କି ମୁଇଁ ଜୋଜୋ ଇଣ୍ଡିଆରୁ ଆସିଛି, ମାନେ ଚାକର କାମ କରବାର୍ ଲାଗି।
ଆଚ୍ଛା, ଚାକର କାମ କରିବେ। ଆଗରୁ କୋଉଠି କାମ କରିଛ?
ହଁ, ସଲମାନ ଖାନ ଘର କାମ କରୁଥିଲି।
ସଲମାନ ଖାନ ଘରେ? ସେଠୁ କାଇଁ ଛାଡ଼ିଲ?
ସେନୁ କାଁ କରି ଛାଡ଼ଲି ବେଲେ, ଆକ୍ଚୁଆଲ କଥା କାଣା କି ମୁଁ ଭାବୁଥିଲି କି ସଲମାନ ଖାନ ବାହା ହେବେ ଆର୍ ଭାଉଜ ଯେତେବେଲେ ଆଇବେ, ତାକର ସାଙ୍ଗେ ଟିକେ ମୁଇଁ ସ୍ନେହ ମମତା ଭଲ ପୁଆ ପୁଇ ହେମି, ମାନେ ଭାଉଜ ପ୍ରେମ ଟିକେ ଚାଖମି ଭାବୁଥିଲି। ହେଲେ ସଲମାନ ଖାନ ତ ହାଫ ସେଞ୍ଚୁରୀ କ୍ରସ୍ କଲା ପରେ ବି ସିଙ୍ଗଲ ରହିଲେ। ଯଦି ଭାଉଜ ନାଇଁ ଆସନ୍ ବେଲେ ମୁଇଁ ହିନ ରହିକରି କାଏଁ କାମ? ସେଥିର୍ ଲାଗି ମୁଇଁ ସେନୁ କାମ ଛାଡ଼ିଦେଲି।
ଆଚ୍ଛା, ତାପରେ କୋଉଠି କାମ କଲ?
ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ଘରେ କାମ କଲି।
ଆରେ, ସେ ତ ବାହା ସାରିଲେଣି, ତାଙ୍କ ଘରୁ କାହିଁ କାମ ଛାଡ଼ିଲ?
କାମ ଛାଡ଼ି ନାଇଁ ଦେଲି କେନ୍ତା? ଅମିତାଭ ବଚ୍ଚନ ସାର୍ ଏତେ ହାଇଟ୍ ଅଛନ୍ ଯେ ସେ ଯେତେବେଳେ ଯାଣା ମାଗୁଥିଲେ କି ତାଙ୍କର ସାଙ୍ଗେ।
ଚକୋଲେଟ ବୟ ବାବୁସାନ ଘରର କାମ କଲି।
ଓ, ତାଙ୍କ ଘରେ ବି କାମ କରୁଥିଲ? ହେଲେ ତାଙ୍କ ଘରେ କାମ କାଇଁ ଛାଡ଼ିଦେଲ?
ଆରେ, ବାବୁସାନ ଭାଇଙ୍କର ପ୍ରକୃତି ପୁରା ଖରାପ। ମାନେ ସେ ଦିନକୁ 15 ଥର ଚା କରବାର ଲାଗି କହେସନ୍। ମତେ ତାଙ୍କର ଇ ପ୍ରକୃତିଟା ବିଲକୁଲ ଭଲ ନାଇଁ ଲାଗଲା, ସେଥିର୍ଲାଗି ମୁଇଁ ତାଙ୍କର ଘରୁ କାମ ଛାଡ଼ିଦେଲି।
ଆଚ୍ଛା କହିଲ, ପଇସା କେତେ ନବ?
ସାର୍, ମୁଇଁ ଗୋଟେ ଗରିବ ପିଲା, ପେଟକେ ଦାନା ମୁଠେ ଆଉ ପାଟିକେ ରେଡ୍ ୱାଇନ୍ ଟିକେ ମିଳିଗଲେ ତାର ସାଙ୍ଗେ ବେଲେ ଓନ୍ଲି $9,000 ନେମି।
ଏତେ ପଇସା? ବାପେ, ମୋ ସାଲେରୀ ବା $6,000।
ହଁ ତ କ'ଣ ହେଇଗଲା ସେଠୁ? ଆପଣ ଗୋଟେ କାମ କରିବେ, ଆଉ $3,000 ଟଙ୍କା କାହାର ଗୋଟେ ଧାର କରିକି ଦେବେ।
ଥାଉ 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 ଥାଉ, ମୋର ଏତେ କଷ୍ଟଲି ଚାକର ଦରକାର ନାହିଁ। ମୋ ନିଜ କାମ ମୁଁ ନିଜେ କରିଦେବି।
ହ୍ୟାଣ୍ଡସମ୍, ତୁମେ ଯଦି ମତେ ଚାକର ନାଇଁ ରଖଲ ବୋଲେ ମୁଇଁ ତୁମକୁ ବୁଝି କରିଦେମି।
ଗେଲୁ ଧନ, ତମେ କେଉଁଠି?
ମୁଁ ଏଇଠି।
ଏଇଠି କୋଉଠି ପାଖରେ ଅଛି ବୋଧେ। ତମେ କୋଉଠି?
ମୁଁ ଏଇଠି।
ଓ, ମୋ ଗେଲୁ ଧନଟା ଏଇଠି। ଆଲେ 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 ଆଲେ, କେତେ ସମୟ ହେଲା ତୋତେ ଦେଖିନି। ଭୋକ ହଉଥିବ, କିଛି ଖାଇନୁ ନା? ଚାଲ, ତୋତେ ଏବେ ନେଇକି ଯିବି, ଚିଙ୍ଗୁଡ଼ି ଘାଣ୍ଟ ଖୋଇବି, ବୁଝିଲୁ? ଭାଇ, ଏଟା ପାଗଳଟା ପାଗଳଖାନାରୁ ଖସି ଯାଇଛି, ତାକୁ ବହୁତ ସମୟରୁ ଖୋଜୁଛି।
Dad, remember I told you this guy is bad.
ମାନେ ମୁଁ ଏତେ ସମୟ ପର୍ଯ୍ୟନ୍ତ ଗୋଟେ ପାଗଳ ସହିତ କଥା ହଉଥିଲି? ହଁ, ତମେ ଭିତରକୁ ଯାଅ, ଏଇଟା ମସ୍ତ ବଡ଼ ପାଗଳଟା।
ହଁ, ମୁଁ ପାଗଳ, ପାଗଳ, ପାଗଳ। ମତେ ପାଗଳ କଲା କିଏ? ସବ୍ୟସାଚୀ। ଯେନ୍ ଦିନ ମୁଇଁ ସବ୍ୟସାଚୀ ପାଗଳ ପ୍ରେମୀ ଫିଲ୍ମ ଦେଖିଛେ, ମୁଇଁ ପାଗଳ ହେଇଯାଇଛେ। ଭଲ ପାଏ, ଭଲ ପାଏ ଫିଲ୍ମ।